ମୋ ନାଁ ସୁରୁଚି ପାଣି, ମୁଁ ଯାଜପୁର ବିରଜା କ୍ଷେତ୍ରରୁ ଆସିଛି। ଆଉ ଭାବର ଠାକୁର ଭାବ ବିନୋଦିଆ ମୋତେ ଟାଣି ଆଣିଛନ୍ତି। ମୋର ଆସିକି ବୟସ 70 ବର୍ଷ ହେଲାଣି, ବ୍ଲଡ଼ ପ୍ରେସର ରୋଗୀଟିଏ। ତଥାପି ମୋର ମନର ଏତେ ଦୃଢ଼, ଏତେ ଶକ୍ତି ସେହି ଦେଉଛନ୍ତି, ଯିଏକି ଏ ସୃଷ୍ଟିକି ଆତଜାତ କରିଛନ୍ତି, ଯିଏ ସୃଷ୍ଟିକି ଆତଜାତ କରିଛନ୍ତି, ଯିଏ ସୃଷ୍ଟିକି ସ୍ରଷ୍ଟା, ସେ ତାଙ୍କ ପାଖରେ ମୋର ଛୋଟିଆ ଅନୁଭୂତିଟିଏ ଅଛି।
କୁହନ୍ତୁ ତାହେଲେ, ଭକ୍ତି ତ ରହିଛି, ବିଶ୍ୱାସ ରହିଛି, ଅନୁଭୂତି କ'ଣ ରହିଛି?
ରହିଛି। ମୋର ଗୋଟେ ଛୋଟିଆ ଅନୁଭୂତି କହୁଛି। ମୋର ମଝିଆ ପୁଅ, ସେ ଥିଲା କାନାଡ଼ାରେ। ତାର ଗୋଟେ 12 ବର୍ଷର ପୁଅ, ସିଏ ପୁରୀ ଆସିଥିଲା। ପୁରୀ କ୍ଷେତ୍ରରେ ମୋ ମିଷ୍ଟର ଯିଏ, ସେ ଡକ୍ଟର, ଅର୍ଥୋପେଡ଼ିକ୍ସ ଡକ୍ଟର। ସିଏ ଆମେ ସାଙ୍ଗ ହେଇକି ଆସିଥିଲୁ। ମୋର ମନ ହେଲା 12 ବର୍ଷ ପରେ ଆଉ କ'ଣ ପିଲା ହେବ, ମୁଁ କାହ୍ନା ପାଖକୁ ଆସିଛି। କଥାରେ କହନ୍ତି ସ୍ତ୍ରୀ ଲୋକମାନେ, ଏକା ଆଖି ଆଖି ନୁହେଁ, ଆଉ ଗୋଟିଏ ହୁଅନ୍ତା କି? ପ୍ରଭୁ ତାକୁ ଦେଲେ, କନସିଭ୍ କଲା। 3 ମାସର ପୁଅ ପିଲାଟିଏ ହେଇଛି, ଭଲରେ ହେଲା, ସୁସ୍ଥରେ ହେଲା। ଯେମିତି 3 ମାସ ହେଇଛି, ତାକୁ ଟିକେ ଥଣ୍ଡା ଧରିଲା। ତାକୁ ନେଇକି ଆମେ ହସ୍ପିଟାଲରେ ଦେଖେଇଲୁ ଜଣେ ପେଡ଼ିଆଟ୍ରିକ୍ ଡାକ୍ତରଙ୍କୁ। ସିଏ କହିଲେ ଯେ ହାର୍ଟରେ ହୋଲ୍ ହେଇଯାଇଛି। ସମସ୍ତେ ଭାଙ୍ଗି ପଡ଼ିଲୁ। ଆଉ ଆମର କ'ଣ ଅଛି ଚାରା ଯେ 3 ମାସର ଛୁଆକୁ କ'ଣ କରିବୁ? ତଥାପି ହଜବେଣ୍ଡ ମୋର ଡକ୍ଟର ବୋଲିକି ମନରେ ବଳ ବାନ୍ଧିଲେ। ଆମେ ଆଣିକି ଭୁବନେଶ୍ୱରରେ ଦେଖେଇଲୁ। ସିଏ କହିଲେ ଇକୋ କର। ଆମେ ଇକୋ କଲୁ। କରିସାରିଲା ପରେ କହିଲେ ଆଉ ଜଣେ ଅଛନ୍ତି ସ୍ମୃତିରଞ୍ଜନ ମହାନ୍ତି, ଡକ୍ଟର ସ୍ମୃତିରଞ୍ଜନ ମହାନ୍ତି, ତାଙ୍କୁ ଦେଖାନ୍ତୁ, ସିଏ ଯାହା ସଜେସନ୍ ଦେବେ। ତାଙ୍କୁ ଯାଇ ଦେଖେଇଲୁ। ସେ କହିଲେ ତମେ ଅପରେସନ୍ କରିବ? ଆମେ ହଁ ଭରିଦେଲୁ, ଜଗାକୁ ହାତ ଟେକି ଦେଇକି ନେବୁ। ତାପରେ ଆମେ ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ତାକୁ ଅପରେସନ୍ କରିବାକୁ ସମସ୍ତ କାର୍ଯ୍ୟ ଆମେ ସମ୍ପନ୍ନ କଲୁ। ନବା ଦିନ ତାର ଆଈ ଆଉ ମୁଁ ଗୋଟିଏ ଡାଲାରେ ତାକୁ ଶୋଇଦେଲୁ। ଶୋଇଦେଇ ହୁଳୁହୁଳି ପକାଇ ଶଙ୍ଖ ଫୁଙ୍କି ଗୋଟିଏ ଦୀପ ଜାଳି, ହେ ଜୟ ଜଗନ୍ନାଥ, ତୋ 22 ପାହାଚରେ ତାକୁ ଗଡ଼େଇବି, ତୁ ତ ଦେଇଛୁ, ତୁ ହିଁ ରଖିବୁ, ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ସେ ହିଁ ତାଙ୍କୁ ନେଲି।
ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ବିକିଦେଲେ କୁହନ୍ତି, ପାଣିଛଡ଼େଇ ଦିଅନ୍ତି, ଏସବୁ ଆମର
ପାଣିଛଡ଼େଇ ଦେଲି, ବିକ୍ରି କରିଦେଲି। 3 ମାସର ଛୁଆ, ତାକୁ ନେଇକରି ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ଅପରେସନ୍ କଲୁ। ତାର ଗୋଟେ ଭର୍ବ ଲାଗିଲା, 75,000 ଟଙ୍କାର ଭର୍ବଟେ ଲାଗିଲା। ଡକ୍ଟର ପାଣି କହିଲେ ଯେତେ ଖର୍ଚ୍ଚ ହେଇପାରେ, କିନ୍ତୁ ନାତି ଟିକେ, ତାର ମାଆର ଯେଉଁ ବିକଳ କାନ୍ଦଣା, ତା କୋଡ଼ରୁ ଯେତେବେଳେ ନେଇଗଲେ ଭାବୁଥିବେ କେମିତି ମା ହେଉଥିବ।
ମା କୋଳରୁ ପିଲା ଗଲେ ମାର ଯନ୍ତ୍ରଣା ସେ ହିଁ ଜାଣିଛି।
ସେ ହିଁ ଜାଣିଛି। ସେ ମୁଁ କହିଲି ସେ ଜଗାକୁ ଡାକ, ସେଇକୁ ମୁଁ ତ ହାତ ଟେକି ଦେଇଛି, 22 ପାହାଚରେ ବାବାଜୀ କରିବି, ତାକୁ ଗଡ଼େଇବି, ଆଉ ରଖିଲେ ରଖିବ, ତାରିଲେ ତାରିବ, ମାରିଲେ ମାରିବ, ଚିନ୍ତା ନାହିଁ। ମୋତେ ଦେଇଥିଲା 12 ବର୍ଷ ପରେ। ଏବେ ସେ ନାତି ମୋର ସମ୍ପୂର୍ଣ୍ଣ ସୁସ୍ଥ, 4 ବର୍ଷ ହେଲାଣି। ଯେବେ ସେ ମନ୍ଦିରକୁ ଆସେ, ତା ବାବା ମା ଆଣନ୍ତି ତାକୁ, ସବୁ ନନାମାନେ କାନ୍ଧରେ ବସି କହନ୍ତି ଆମ କାହ୍ନା ଆସିଛି। କାହିଁକି କହନ୍ତି କେଜାଣି, ତାକୁ ନେଇଯିବେ ଠାକୁରଙ୍କ ପାଖରେ ନେଇକି ପହଞ୍ଚେଇ ଦେବେ। ସେ ହାତ ଟେକି
12 ବର୍ଷ ବ୍ୟବଧାନରେ ଦେଲେ, ପୁଣି ବିପଦ ଦେଲେ, ବିପଦକୁ ସିଏ ପୁଣି ହରଣ କଲେ, ଏଇଲେ ବର୍ତ୍ତମାନ ସୁଖରେ ତାକୁ ରଖିଛନ୍ତି।
ରଖିଛନ୍ତି, ପାଠ ପଢୁଛି।
ଏମିତି କାହିଁକି ମହାପ୍ରଭୁ କରନ୍ତି? ଦେବେ ପୁଣି ଦୁଃଖ ଦେବେ, ସୁଖ ଦେବେ।
କିଛିଟା ଥିବ, କିଛିଟା ତା ବାବା ମାଆଙ୍କର ପ୍ରାରବ୍ଧ ଫଳ ଥିବ, କି ଆମର କିଛିଟା ଗୋଟେ ଆମକୁ ସେ କିଛି ଗୋଟେ ଦଉଥିବେ ଯେ ଏଇଟା କଲେ ଏଇଟା ହବ, ଠିକ୍ ସେ ହବ, ଭଲ ହବ, ଆମକୁ ସେ ସୂଚେଇ ଦେଲେ। ଆଉ ଏବେ ମୋ ନାତି ସମ୍ପୂର୍ଣ୍ଣ ଭଲ।
ଯେତେ ଯାହା ହେଲେ ବି ଆପଣ ପ୍ରଭୁଙ୍କର ଅନୁଭବକୁ ଆପଣ ପାଇଛନ୍ତି ନାତି ମାଧ୍ୟମରେ। ନାତି ଯଦି ନଥାନ୍ତା ପ୍ରଭୁଙ୍କୁ ଆପଣ ପାଇନଥାନ୍ତେ।
ନା, ମୁଁ ତ ପ୍ରଭୁଙ୍କୁ ରାତି ଦିନ ସକାଳୁ ଉଠିଲେ, ଭୋରୁ ବିଛଣା ଛାଡ଼ିଲେ ମୁଁ ଡାକେ ଜୟ ଶ୍ରୀ ଜଗନ୍ନାଥ। ମୁଁ ତାଙ୍କୁ ଡାକିକି 3 ଥର ଡାକିକି ହାତ ଯୋଡ଼ିକି ନମସ୍କାର ହୁଏ। ମୁଁ ତ ବ୍ରାହ୍ମଣ, ଆମେ ପୁରୋହିତ ବ୍ରାହ୍ମଣ। ମୁଁ ଠାକୁରଙ୍କୁ ସବୁବେଳେ ଦିନ ରାତି 24 ଘଣ୍ଟା ଡାକେ। ମୁଁ ପତିତପାବନ ରଖିଛି ଘରେ, ବହୁତ ବଡ଼ ରଖିଛି, ପୂଜା କରେ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆପଣ ଅଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି। ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।